କୋଭିସିଲ୍ଡ ଟିକାର ବିରଳ ପାର୍ଶ୍ୱ ପ୍ରତିକ୍ରିୟା, କୋର୍ଟରେ ମାନିଲା ଆଷ୍ଟ୍ରାଜେନେକା। ଦର୍ଶକ ବନ୍ଧୁ, 2019ରେ ଆସିଥିଲା ବିଶ୍ୱ ମହାମାରୀ କରୋନା ବା କୋଭିଡ-19 ଏବଂ ଏହା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇ ଉଠିଥିଲା। ଭାରତରେ ମଧ୍ୟ ଏହା ସୁନାମି ଭଳି ବ୍ୟାପି ଯାଇଥିଲା ଏବଂ ଏଥିରେ ଆକ୍ରାନ୍ତ ହୋଇ ବହୁତ ଲୋକ ନିଜ ଜୀବନ ହାରିଲେ ବୋଲି ମଧ୍ୟ ଦେଖିବାକୁ ମିଳିଥିଲା। ବହୁ ଲୋକେ ନିଜ ନିଜର ଆତ୍ମୀୟ ସ୍ୱଜନକୁ ହରାଇଥିଲେ। ଏଥିରୁ ନିରାକରଣ ପାଇଁ ଭାରତ ସରକାର ସମେତ ବହୁ ଦେଶ ଟିକାକରଣର ପନ୍ଥା ଆପଣେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଟିକା ଏବେ ଜୀବନ ପାଇଁ ବରଦାନ ସାଜିବା ପରିବର୍ତ୍ତେ ବିପଦପୂର୍ଣ୍ଣ ହୋଇଯାଇଛି ବୋଲି ବିଭିନ୍ନ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଜାଣିବାକୁ ମିଳୁଛି। କ'ଣ ରହିଛି ତଥ୍ୟ, ଆସନ୍ତୁ ଥରେ ନଜର ପକାଇବା। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର କୋଭିଡ ଟିକାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହାକୁ ପ୍ରସ୍ତୁତ କରିଥିବା ବ୍ରିଟିଶ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ବ୍ରିଟେନରେ ହୋଇ କୋର୍ଟରେ ସ୍ୱୀକାର କରିଛି ଯେ ଏହାର କୋଭିଡ ଟିକାର ବିରଳ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଅଦାଲତରେ ଦାଖଲ କରିଥିବା ନିଜ ଦସ୍ତାବିଜରେ କମ୍ପାନୀ ପ୍ରଥମ ଥର ପାଇଁ ଖୁଲାସା କରିଛି ଯେ ଏହାର କୋଭିଡ-19 ଟିକା ଦ୍ୱାରା ଟିଟିଏମ୍ ୱିଥ୍ ଥ୍ରମ୍ବୋସାଇଟୋପେନିଆ ସିଣ୍ଡ୍ରୋମ୍ ଭଳି ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ, ଯାହା ମସ୍ତିଷ୍କାଘାତ ଓ ହୃଦଘାତର କାରଣ ସାଜିପାରେ। ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ନିଜ ଟିକାକୁ ଅନେକ ଦେଶରେ କୋଭିସିଲ୍ଡ ଏବଂ ଭାକ୍ସଜେଭେରିଆ ବ୍ରାଣ୍ଡ ନାମରେ ବିକ୍ରି କରିଥିଲା। କରୋନା ଭୂତାଣୁରୁ ସୁରକ୍ଷା ନିମନ୍ତେ ଭାରତରେ ବହୁଳ ଭାବେ କୋଭିସିଲ୍ଡ ଟିକା ବ୍ୟବହୃତ ହୋଇଥିଲା, ଯାହାର ପ୍ରସ୍ତୁତିରେ ଦାୟିତ୍ୱ ଜଣେ ଭାରତୀୟ ଡକ୍ଟର ପୁନାୱାଲାଙ୍କ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବା ଏସ୍ଆଇଆଇ ନେଇଥିଲା। ଆସନ୍ତୁ ଜାଣିବା କ'ଣ ରହିପାରେ କୋଭିସିଲ୍ଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା। ଶରୀରରେ ରକ୍ତ ଜମାଟ ବାନ୍ଧିବାର ଆଶଙ୍କା କରାଯାଇପାରେ, ଯାହା ପାଇଁ ମସ୍ତିଷ୍କ ଘାତ ଏବଂ ହୃଦଘାତ ହେବାର କାରଣ ସାଜିପାରେ। ଏହି ଟିକା ଭାରତରେ ଦିଆଯାଇଛି 147 କୋଟି ଡୋଜ୍। ଏକ ଜାତୀୟ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆରେ ଏନେଇ ବିସ୍ତୃତ ଖବର କ'ଣ ଆସିଛି, ଆସନ୍ତୁ ଥରେ ନଜର ପକାଇବା। ଭାରତରେ ଟିକାକରଣ ବିକ୍ରୟ କରୁଥିବା କମ୍ପାନୀ ଆଷ୍ଟ୍ରାଜେନେକା ଏକ ଦିନ ପୂର୍ବରୁ କୋର୍ଟରେ ସ୍ୱୀକାର କରିଥିଲେ ଯେ କୋଭିଡ ଇଞ୍ଜେକ୍ସନ ଦ୍ୱାରା ଏକ ଅସାଧାରଣ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ। ଫଳସ୍ୱରୂପ ଟିକା ନେବା ପରେ ମୃତ୍ୟୁବରଣ କରିଥିବା ଜଣେ ମହିଳାଙ୍କ ପିତାମାତା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏସ୍ଆଇଆଇ ବିରୋଧରେ ମକଦ୍ଦମା ଦାୟର କରିଛନ୍ତି। ଆଷ୍ଟ୍ରାଜେନେକାଙ୍କ ସ୍ୱୀକାର ପ୍ରକାଶ ପରେ ପିତାମାତା ନ୍ୟାୟ ପ୍ରତି ଆଶାବାଦୀ ଅଛନ୍ତି। ବହୁରାଷ୍ଟ୍ରୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ବିରୋଧରେ ମକଦ୍ଦମା କାରଣରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହୋଇଛି କମ୍ପାନୀ। ଅକ୍ସଫୋର୍ଡ ୟୁନିଭର୍ସିଟି ସହ ମିଳିତ ଭାବରେ ବିକଶିତ ହୋଇଥିବା କୋଭିଡ-19 ଟିକା ଦ୍ୱାରା ଥ୍ରୋମ୍ବୋସାଇଟୋପେନିଆ ସିଣ୍ଡ୍ରୋମ୍ ସହିତ ଥ୍ରୋମ୍ବୋସିସ୍ ସମେତ ମୃତ୍ୟୁ ଘଟିଛି। ଏହା ଏକ ବିପଜ୍ଜନକ ପାର୍ଶ୍ୱ ପ୍ରତିକ୍ରିୟା, ଯାହା ପ୍ଲାଟେଲେଟ୍ ଗଣନାକୁ ହ୍ରାସ କରିଥାଏ ଏବଂ ରକ୍ତ ଜମାଟ ବାନ୍ଧିଥାଏ। ଏହା ପ୍ରକାଶ ପାଇଛି ଜାତୀୟ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆରେ। ଆହୁରି ମଧ୍ୟ ପ୍ରକାଶ ପାଇଛି ଯେ ଟିକାକରଣ ପରେ ଦେହାନ୍ତ ହୋଇଥିବା ଝିଅ କରୁଣିଆର ପିତା ଭେନୁଗୋପାଲ ଗୋବିନ୍ଦଙ୍କ କହିଛନ୍ତି ଯେ ଆଷ୍ଟ୍ରାଜେନେକାଙ୍କ ସ୍ୱୀକାର କରିବା ବହୁତ ବିଳମ୍ବ ହୋଇଛି ଏବଂ ବହୁ ଜୀବନ ହାରିଯିବା ପରେ ଏହା ବହୁତ ବିଳମ୍ବରେ ଆସିଛି। ଟିକା ଆରମ୍ଭ ପୂର୍ବରୁ 2 ମାସ ମଧ୍ୟରେ ମାର୍ଚ୍ଚ 2021ରେ ଘଟିଥିବା ରକ୍ତ ଜମାଟ ବାନ୍ଧିବା କାରଣରୁ 15ଟି ୟୁରୋପୀୟ ଦେଶ ଏହାକୁ ସ୍ଥଗିତ କିମ୍ବା ଏହାକୁ ବୟସ ସୀମିତ କରିଥିଲେ। ତେଣୁ ଠିକ୍ ସେହି ସମୟରେ ଏହି ଟିକାର ଉତ୍ପାଦନ ତଥା ଯୋଗାଣ ବନ୍ଦ କରିବା ଉଚିତ ଥିଲା ବୋଲି ଯୁକ୍ତି ବାଢ଼ିଛନ୍ତି ମୃତ କରୁଣିଆର ପିତାମାତା। ପଚରାଉଚରା ବେଳେ ଏ ପ୍ରସଙ୍ଗରେ ମନ୍ତବ୍ୟ ଦେବେ ନାହିଁ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କହିଛନ୍ତି। ଖବର ଅନୁଯାୟୀ ଆଷ୍ଟ୍ରାଜେନେକା ସ୍ୱୀକାର କରିଛି ଯେ କୋଭିଡ ଟିକାକରଣର ତ୍ରୁଟି ଅତି କ୍ୱଚିତ ମାମଲାରେ କୋର୍ଟରେ ଦାଖଲ ହୋଇପାରେ। କୋଭିଡ ୱାର୍କିଂ ଗୋଷ୍ଠୀର ଜଣେ ବରିଷ୍ଠ ସଦସ୍ୟ ଇଟିକୁ କହିଛନ୍ତି ଯେ ଟିଟିଏସ୍ର ଅସ୍ୱାଭାବିକ ବିପଦ ସତ୍ତ୍ୱେ ଭାରତର 90% ଲୋକଙ୍କୁ ଟିକାକରଣ କରାଯାଇଛି ଏବଂ ଟିକା ପାଇଁ ବ୍ୟବହୃତ ହୋଇଥିବା କୋଭିସିଲ୍ଡ ଭାରତରେ ଭଲ ପ୍ରଦର୍ଶନ କରିଛି। ଗୋବିନ୍ଦଙ୍କ ଅନୁଯାୟୀ ସରକାର ଏବଂ ଟିକା ନିର୍ମାତା ପର୍ଯ୍ୟାପ୍ତ ପ୍ରମାଣ ନ ଦେଇ ବହୁ ଆର୍ଥିକ ଖର୍ଚ୍ଚରେ କୋଭିଡ ଟିକାକୁ ନିରାପଦ ଏବଂ ପ୍ରଭାବଶାଳୀ ଭାବରେ ମାର୍କେଟିଂ କରିଥିଲେ। ସେ କହିଛନ୍ତି ଯେ ନିୟାମକ ସଂସ୍ଥା ଏହାକୁ ଅନୁମୋଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିପଦ ବିଷୟରେ ତଥ୍ୟ ପଦାକୁ ଆସିବା ପରେ ଏହାକୁ ରୋକିବାରେ ହସ୍ତକ୍ଷେପ କରିନଥିଲେ। ମୋ ଝିଅର ମୃତ୍ୟୁ ତଥା ଏହି ତଥାକଥିତ ଟିକା ନେବା ପରେ ମୃତ୍ୟୁବରଣ କରିଥିବା ଅଗଣିତ ଅନ୍ୟମାନଙ୍କ ପାଇଁ ଦାୟୀ ବୋଲି ସେ ଦାବି କରିଛନ୍ତି। ଶେଷ ପର୍ଯ୍ୟନ୍ତ ସେ କହିଛନ୍ତି ଯେ ବର୍ତ୍ତମାନର ମାମଲାରେ ଯଦି ନ୍ୟାୟ ପାଇଁ ତଥା ଜନସ୍ୱାସ୍ଥ୍ୟ ନାଁରେ ଘଟିଥିବା ଏହି ଅତ୍ୟାଚାରର ପୁନରାବୃତ୍ତି ରୋକିବା ପାଇଁ ଯଦି ପର୍ଯ୍ୟାପ୍ତ ପ୍ରତିକାର ମିଳୁନାହିଁ, ତେବେ ସେହି ଅପରାଧୀଙ୍କ ବିରୋଧରେ ଆମେ ନୂତନ ମାମଲା ଦାୟର କରିବୁ, ଯାହାଙ୍କ କାର୍ଯ୍ୟକଳାପ ହେତୁ ମୃତ୍ୟୁ, ତାଙ୍କ ଝିଅ ଏବଂ ଅଗଣିତ ଲୋକଙ୍କ ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ଏହା ଥିଲା ଜାତୀୟ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଖବର, ଯାହାକୁ ନେଇ ଆଗକୁ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଆସିପାରେ, ଯାହା ଆପଣମାନଙ୍କ ନିକଟରେ ପହଞ୍ଚାଇବୁ। ନ୍ୟୁଜ୍ 24 ଓଡ଼ିଶା ତାର ପ୍ରୟାସ ଜାରି ରଖିବ। ଧନ୍ୟବାଦ।